Welcome to my YouTube channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଭାବିଲି କି ଆଜିର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିନେବି। ଆପଣମାନେ ଭାବୁଥିବେ ମୁଁ ଆଜି କେଉଁଠି ଅଛି। ମୁଁ ଆଜି ଆସିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ମାହାଳ ଗ୍ରାମସ୍ଥିତ ଜଟାଧାର ବେଳାଭୂମି, ଯେଉଁଠାରେ କି ବେଳାଭୂମି ମହୋତ୍ସବ ନିକଟରେ କରାଯାଇଥିଲା ଏବଂ ଆଜି ଗୋବିନ୍ଦ ଦ୍ୱାଦଶୀ ପଡ଼ୁଥିବାରୁ କୁଞ୍ଜ ଶ୍ରୀକ୍ଷେତ୍ର ବା କୁଞ୍ଜବିହାରୀ ପ୍ରଭୁ ଆଜି ଗଡ଼କୁଜଙ୍ଗରୁ ବାହାରି ଆଜି ଏଠାରେ ଆସିଛନ୍ତି ସ୍ନାନ ନିମନ୍ତେ। ଦେଖନ୍ତୁ କେତେ ଶ୍ରଦ୍ଧାଳୁ ଏଠାରେ ସମାଗମ ହୋଇଛି। ଆଜି ଏକ ପବିତ୍ର ଦିନ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବା ପାଇଁ ଚାହିଁଲି। ଯେଉଁମାନେ ଭିଡ଼ିଓଟିରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିହାତି ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଦେଖନ୍ତୁ ଆଜିର କାର୍ଯ୍ୟକ୍ରମ ପ୍ରଥମେ କ'ଣ କ'ଣ ଥିଲା। ଦୋଳଯାତ୍ରା ପାଳନକୁ ନେଇ ପୁରାଣ ଓ ଶାସ୍ତ୍ରରେ ନାନା ପ୍ରକାର କାହାଣୀର ଅବତାରଣା କରାଯାଇଛି। ବିଷ୍ଣୁଭକ୍ତ ପ୍ରହ୍ଲାଦଙ୍କୁ ମାରିବା ପାଇଁ ପିତା ହିରଣ୍ୟକଶିପୁକୁ ନିଜର ଭଉଣୀ ହୋଲିକାକୁ କହିଥିଲେ। ହୋଲିକା ପ୍ରହ୍ଲାଦକୁ କୋଳରେ ଧରି ବସିଲେ। ତା ଚାରିପାଖରେ କାଠ ଗଦା କରି ସେଥିରେ ନିଆଁ ଲଗାଇ ଦିଆଗଲା। ସେଇ ନିଆଁରେ ହୋଲିକାର ମୃତ୍ୟୁବରଣ ହେଲା। ହେଲେ ସେଇ ସ୍ମୃତି ଉଦ୍ଦେଶ୍ୟରେ ଆଜି ହୋଲିକା ବା ହୋଲି ପର୍ବ ପାଳନ କରାଯାଉଛି। କିନ୍ତୁ ବାଳକ ପ୍ରହ୍ଲାଦର କିଛି ବି ହୋଇନଥିଲା। ଏହାର କାରଣ ହେଉଛି ପ୍ରହ୍ଲାଦ ଜଣେ ବଡ଼ ବିଷ୍ଣୁ ଭକ୍ତ ଥିଲେ। ଶ୍ରୀକୃଷ୍ଣ ବାଳକ ରୂପରେ ସେଇଦିନ ପୁତନାର ପ୍ରାଣ ମଧ୍ୟ ଶୋଷଣ କରିଥିଲେ। ଦେବଦେବ ମହାଦେବଙ୍କ କୋପାନଳରେ ସେଇଦିନ ମଦନ ମଧ୍ୟ ଭସ୍ମ ହୋଇଯାଇଥିଲେ। ତେଣୁ ଏହା ଏକ ପବିତ୍ର ଦିନ। ପ୍ରତ୍ୟେକଟି ହିନ୍ଦୁ, ପ୍ରତ୍ୟେକଟି ଓଡ଼ିଆ ପାଇଁ ଏହା ଏକ ମହତ୍ତ୍ୱର ଦିନ। ଏହା ଏକ ସଂସ୍କୃତି ପରମ୍ପରା ବହନ କରୁଥିବାର ଏକ ପର୍ବ। ଚାଲନ୍ତୁ ଆଜି ମିଳିମିଶି ସମସ୍ତେ ଏହି ପର୍ବକୁ ଆନନ୍ଦର ସହିତ ଉପଭୋଗ କରିବା। ତା ସହିତ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଯେଉଁଭଳି ଭାବରେ ସମୁଦ୍ର ଦେବତାଙ୍କୁ ବା ବରୁଣ ଦେବତାଙ୍କୁ କିଭଳି ଭାବରେ ପୂଜା କରାଯାଉଛି ଏବଂ ଲୋକମାନଙ୍କ ତ ଦେଖିପାରୁଥିବେ, ପିଲାମାନେ ବହୁତ କିଛି ଖୁସି ଅଛନ୍ତି। ତ ପରେ ଭଗବାନଙ୍କୁ ସ୍ନାନ କରାଯିବ। ଶାସ୍ତ୍ରର ପ୍ରମାଣ ଅନୁଯାୟୀ ଯଦି ଏହି ଦିନ କୌଣସି ବ୍ୟକ୍ତି ମହୋଦଧିରେ ସ୍ନାନ କରନ୍ତି, ତେବେ ସେମାନଙ୍କର ସକଳ ପାପ ଧୋଇ ହୋଇଯାଏ ଏବଂ ଅଶେଷ ପୁଣ୍ୟର ଭାଗିଦାରୀ ହୋଇଥାନ୍ତି। ତେଣୁ ଆପଣମାନେ ବି ଆଜିର ଏହି ପବିତ୍ର ଦିବସରେ ସାମିଲ ହୁଅନ୍ତୁ ଏବଂ ଭଗବାନଙ୍କର କୃପା ଲାଭ କରନ୍ତୁ। ଆଶା କରିବି ଭିଡ଼ିଓଟି ଆପଣମାନେ ସାଙ୍ଗମାନଙ୍କ ସହିତ, ବନ୍ଧୁ ପରିବାର ବର୍ଗଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଏଇଭଳି ଏକ କାର୍ଯ୍ୟକ୍ରମକୁ ସେମାନେ ଦେଖିପାରିବେ। ରହୁଛି, ନମସ୍କାର।
ପୁଅ ଏଇ।